Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପୋଷଣ ପାଠର ପାର୍ଟ 5। ପାର୍ଟ 1, 2, 3, 4 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି। ତା ସହିତ କେବଳ ଜୀବବିଜ୍ଞାନ ନୁହଁ, ଆପଣମାନେ ଭୌତିକ ବିଜ୍ଞାନ ହେଉ, ଗଣିତ, ଜ୍ୟାମିତି, ତାପରେ ଆମର ଇଂରାଜୀ, ଇତିହାସ, ଭୂଗୋଳ, ଏ ସମସ୍ତ ବିଷୟରେ ଭିଡ଼ିଓ ମଧ୍ୟ ପ୍ଲେ ଲିଷ୍ଟରୁ ପାଇପାରିବେ। ଠିକ୍ ଅଛି। ତ ଦେଖ, ଆମର ପାର୍ଟ 4ରେ ଆମେ ଡିସ୍କସ୍ କରିଥିଲେ ଆଲୋକ ଶ୍ଳେଷଣର ଆଧାର କ'ଣ ଏବଂ ସଂସ୍ଥା କ'ଣ। ସମସ୍ତଙ୍କର ମନେ ଥିବ, ଆମେ କ୍ଲୋରୋପ୍ଲାଷ୍ଟ ବିଷୟରେ ଆଲୋଚନା କରିଥିଲେ। ହେଲା କି? ଆମେ କ୍ଲୋରୋପ୍ଲାଷ୍ଟ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଦେଖିଥିଲେ ଥାଇଲାକଏଡ଼ କ'ଣ ଏବଂ ଥାଇଲାକଏଡ଼ ଗୁଡ଼ିକ ଥାକ ଥାକ ହେଲେ ତାକୁ ଆମେ କ'ଣ କହୁଥିଲେ? ଗ୍ରାନା କହୁଥିଲେ। ତାପରେ ଯେଉଁ ଥାଇଲାକଏଡ଼ର ଭିତରେ ଜେଲ୍ ଭଳି ପଦାର୍ଥ ଅଛି, ତାକୁ ଆମେ କ'ଣ ବୋଲି କହୁଥିଲେ? ଷ୍ଟ୍ରୋମା କହୁଥିଲେ। ତ ଏସବୁ ଗୁଡ଼ିକ ଆମେ ପାର୍ଟ 4ରେ ଆଲୋଚନା କରିସାରିଥିଲେ। ତ ଆଜି ଆମେ ଦେଖିବା କ'ଣ ପ୍ରକ୍ରିୟା, ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପ୍ରକୃତରେ କିପରି ସମ୍ପାଦିତ ହୋଇଥାଏ ଏବଂ କେଉଁ କେଉଁ କାରଣରୁ ବା କିପରି ସମ୍ପାଦିତ ହୁଏ, ଆମେ ସବୁକିଛି ଡିଟେଲ୍ସ ଆଲୋଚନା କରିବା। ଠିକ୍ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ବି ଆମର କ୍ଲାସ୍ ଆରମ୍ଭ ହେବ, ସେଇ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତ ଦେଖ, ଯେଉଁମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି, ସେମାନେ କ'ଣ କରିବ ନା, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। କାହିଁକିନା ଯଦି ଟେଲିଗ୍ରାମରେ ଜଏନ୍ ହେଉଛ, ତ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଟେଲିଗ୍ରାମକୁ ଲିଙ୍କ୍ ଯାଉଛି। ସେଠି କ୍ଲିକ୍ କରି ଆପଣମାନେ ଆମ ୟୁଟ୍ୟୁବ୍ର ଏ ଲାଇଭ୍ ସେସନ୍ରେ ଜଏନ୍ କରିପାରିବେ। ମନେ ରଖନ୍ତୁ, ଆମର ପ୍ରତ୍ୟେକ ଦିନ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ କେତେବେଳେ ହେଉଛି? 9 ଏଏମ୍ରେ ଏବଂ ଆମର ଇଭିନିଂରେ ହେଉଛି 8 ପିଏମ୍ରେ। ଓକେ, ତ ଷ୍ଟାର୍ଟ କରିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଦେଖ, ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଯେଉଁ ଦେଖିଥିଲେ କ'ଣ, ଆମେ ଯେଉଁ କ୍ଲୋରୋପ୍ଲାଷ୍ଟ ବିଷୟରେ ଦେଖିଥିଲେ, ସେ କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ଼ର ଝିଲ୍ଲିରେ କ'ଣ ହେଉଛି ନା ଆଲୋକ ପ୍ରକ୍ରିୟା ହେଉଛି ଏବଂ ଯେଉଁ ଆମର ଷ୍ଟ୍ରୋମା ଅଛି, ହେଲା କି, ଯେଉଁ ଜେଲ୍ ଭଳି ପଦାର୍ଥ ଅଛି, ଷ୍ଟ୍ରୋମା ଅଛି, ସେଥିରେ କ'ଣ ହେଉଛି ନା ଅନ୍ଧକାର ପ୍ରକ୍ରିୟା ହେଉଛି। ତ ଆଲୋକ ପ୍ରକ୍ରିୟା କ'ଣ, ଅନ୍ଧକାର ପ୍ରକ୍ରିୟା କ'ଣ, ଏସବୁ କିଛି ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ସେ ଭିତରୁ ଦୁଇଟି ପରୀକ୍ଷା ସବୁଠୁ ଇମ୍ପୋର୍ଟାଣ୍ଟ, ହେଲା କି? ମାନେ ବହୁତ ପରୀକ୍ଷା କରାଯାଇଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା କିପରି ହେଉଛି, କ'ଣ ନାହିଁ ଜାଣିବା ପାଇଁ ବୋଲି ସାଇଣ୍ଟିଷ୍ଟ ମାନେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିଥିଲେ। ସେ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦୁଇଟି ଏକ୍ସପେରିମେଣ୍ଟ ଏବଂ ସେଥିରୁ ଯେଉଁ ବି ସିଦ୍ଧାନ୍ତ ଆସିଥିଲା, ସେଗୁଡ଼ିକ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କ'ଣ ନା ପ୍ରଥମ ସିଦ୍ଧାନ୍ତ ଦେଇଥିଲେ ବ୍ଲାକମ୍ୟାନ୍। ତାଙ୍କ ପୁରା ନାମ ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ୍। ସେ କ'ଣ କହିଥିଲେ ନା 1905 ମସିହାରେ ସେ ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାଟି ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ହେଲା, ବ୍ଲାକମ୍ୟାନ୍ କ'ଣ କହିଥିଲେ? ବ୍ଲାକମ୍ୟାନ୍ କହିଥିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାଟି ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ତ ସେ ଦୁଇଟି ସହ ପ୍ରକ୍ରିୟା କିଏ କିଏ ନା ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ହେଲା କି, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ତ ଦେଖ ନା, ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା ବୋଲି କୁହାଯାଏ ଏବଂ ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ତାକୁ ଅନ୍ଧକାର ପ୍ରକ୍ରିୟା ବୋଲି କୁହାଯାଏ। ତ ବୁଝ, ବ୍ଲାକମ୍ୟାନ୍ କ'ଣ କହିଲେ? ବ୍ଲାକମ୍ୟାନ୍ କହିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାଟି କେବେ କହିଥିଲେ ନା ମନେ ରଖ, 1905 ମସିହାରେ। ବ୍ଲାକମ୍ୟାନ୍ 1905 ମସିହାରେ ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାଟି ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଗୋଟିଏ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟା ପାଇଁ ଆମକୁ ଆଲୋକ ଦରକାର ପଡ଼େ, ହେଲା କି? ଯେଉଁ ଆଲୋକ ପ୍ରକ୍ରିୟା ନା କି, ତାକୁ ଆଲୋକ ଦରକାର ପଡ଼େ ଏବଂ ଅନ୍ଧକାର ପ୍ରକ୍ରିୟାକୁ ଆଲୋକ ଦରକାର ପଡ଼ିନଥାଏ। ତାମାନେ ଆପଣ ଭାବନ୍ତୁନି ଯେ ଆଲୋକ ପ୍ରକ୍ରିୟା ଦିନରେ ହେଉଛି, ଅନ୍ଧକାର ପ୍ରକ୍ରିୟା ରାତିରେ ହେଉଛି, ଏମିତି ଭାବନ୍ତୁନି, ହେଲା କି? ଦୁଇଟା ପ୍ରକ୍ରିୟା ଆମର କ'ଣ ହେଉଛି ନା ଦିନରେ ଏକା ହେଉଛି। ହେଲେ ଆଲୋକ ପ୍ରକ୍ରିୟା ହେଉଛି, ଅନ୍ଧକାର ପ୍ରକ୍ରିୟା ବି ହେଉଛି। କିନ୍ତୁ ଆଲୋକ ପ୍ରକ୍ରିୟାରେ କ'ଣ ହେଉଛି ନା ଆଲୋକ ଦରକାର ପଡ଼ୁଛି ଏବଂ ଅନ୍ଧକାର ପ୍ରକ୍ରିୟାକୁ ଆଲୋକ ଦରକାର ନାହିଁ। ହେଲା, ତେଣୁ ଆକୁ ଆମେ କ'ଣ ବୋଲି କହିବା? ଅନ୍ଧକାର ପ୍ରକ୍ରିୟା ବୋଲି କହିବା। ୟା ମାନେ ଏହା ନୁହେଁ କି ଏଇଟା ଅନ୍ଧାରରେ ରହୁଛି ବୋଲି। ହେଲା, ବୁଝିପାରୁଛ? ତ ଏଇଟା କିଏ ଦର୍ଶାଇଥିଲେ? ବ୍ଲାକମ୍ୟାନ୍ ଦର୍ଶାଇଥିଲେ। ତାପରେ 2 ନମ୍ବର ପରୀକ୍ଷା, ମୁଁ କହିଥିଲି ନା ଆଲୋକ ଶୋଷଣ ପାଇଁ ଦୁଇଟି ପରୀକ୍ଷା କରାଯାଇଥିଲା। ପ୍ରଥମ ପରୀକ୍ଷାରେ ବ୍ଲାକମ୍ୟାନ୍ ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ପାଇଁ ଦୁଇଟି ପ୍ରତିକ୍ରିୟା ଅଛି, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଦ୍ୱିତୀୟ ସିଦ୍ଧାନ୍ତ କିଏ ଦର୍ଶାଇଥିଲେ ନା ତାଙ୍କ ନାଁ ହେଉଛି ଫନ୍ ନିଲ୍। ହେଲା, ଫନ୍ ନିଲ୍ ଦ୍ୱିତୀୟ ସିଦ୍ଧାନ୍ତ ଦର୍ଶାଇଥିଲେ। ସେ କ'ଣ କହିଥିଲେ ଦେଖ ନା, ସେ କହିଲେ ଯେ ଅଙ୍ଗାରକାମ୍ଳ ଏବଂ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବ। ଏଇଟା ଦର୍ଶାଇଥିଲେ। ତ କ'ଣ କହିଲେ ନା ବୈଜ୍ଞାନିକ ଫନ୍ ନିଲ୍ କହିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଏବଂ ଜଳ ଏମାନଙ୍କର ରାସାୟନିକ ପ୍ରତିକ୍ରିୟା ହେଉଛି, ମାନେ ଏମାନେ ମିଶୁଛନ୍ତି ଏବଂ ଯେଉଁ ଜଳରେ ଉଜାନ ନାହିଁ କି, H2 ଅଛି ନା, ସେ ଉଜାନ କ'ଣ କରୁଛି? ଅଙ୍ଗାରକାମ୍ଳକୁ ବିଘଟିତ କରିଦେଉଛି, ତାକୁ ବିଜାରିତ କରୁଛି। ହେଲା, ସେ ଅଙ୍ଗାରକାମ୍ଳକୁ ବିଜାରିତ କରୁଛି ଏବଂ କ'ଣ ସୃଷ୍ଟି କରୁଛି? ଶର୍କରା ଅଣୁ ସୃଷ୍ଟି କରୁଛି, ଯେଉଁଟାକୁ ଆମେ କ'ଣ ବୋଲି କହୁଛନ୍ତି? ଆମର ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହୁଛନ୍ତି। ବୁଝିପାରିଲ?
ତ ପ୍ରଥମ ପରୀକ୍ଷା କିଏ ଦର୍ଶାଇଥିଲେ? ବୈଜ୍ଞାନିକ ବ୍ଲାକମ୍ୟାନ୍। ସେ କହିଥିଲେ ଆଲୋକ ଶୋଷଣ ପ୍ରକ୍ରିୟାଟି ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହେଉଛି। ଗୋଟେ ଅଛି କ'ଣ? ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଦୁଇ ନମ୍ବର ପରୀକ୍ଷା କିଏ କରିଥିଲେ? ଫର୍ନିଲ୍ କରିଥିଲେ। ସେ କ'ଣ କହିଲେ? ଫର୍ନିଲ୍ କହିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଏବଂ ଜଳର ରାସାୟନିକ ପ୍ରତିକ୍ରିୟା ହେଉଛି ଏବଂ ସେ ଭିତରୁ ହାଇଡ୍ରୋଜେନ୍ କ'ଣ କରୁଛି? ହାଇଡ୍ରୋଜେନ୍ କେଉଁଠି ଅଛି? ଜଳରୁ। ହାଇଡ୍ରୋଜେନ୍ କ'ଣ କରୁଛି ନା ଅଙ୍ଗାରକାମ୍ଳକୁ ବିଜାରିତ କରିଦେଉଛି ଏବଂ ସେଥିରୁ ଶର୍କରା ସୃଷ୍ଟି କରୁଛି, ତା ସହିତ ଅମ୍ଳଜାନକୁ ବାହାରକୁ ଛାଡ଼ି ଦେଉଛି। ହେଲା, ଏମିତି କହିଥିଲେ। ବୁଝିଲ ତ? ଏ ଯେଉଁ 1931 ମସିହାରେ ବୈଜ୍ଞାନିକ ଫର୍ନିଲ୍ ଦ୍ୱିତୀୟ ପରୀକ୍ଷା କରିଥିଲେ ନା, ତାକୁ ଆଉ ଟିକେ ଉନ୍ନତ ମାନର ପରୀକ୍ଷା କରିଥିଲେ କି ରବର୍ଟ ହିଲ୍। ହେଲା, ରବର୍ଟ ହିଲ୍ ତାକୁ ଆଉ ଟିକେ ଅଧିକ ଉନ୍ନତ ମାନର, ମାନେ ଆଉ ଟିକେ ଭଲ ଭାବେ ସେ ପରୀକ୍ଷା କରି ସେ କ'ଣ ଦର୍ଶାଇଥିଲେ ନା ସେ ଏ ପୁରା ସିଦ୍ଧାନ୍ତଟା ଦେଇଥିଲେ। ତ ଦେଖ, ଆଲୋକ ଶୋଷଣ ପ୍ରକ୍ରିୟାର ପୁରା ଏ ସମୀକରଣଟି ଦର୍ଶାଇଥିଲେ। ଏ ସମୀକରଣ କିଏ ଦର୍ଶାଇଛନ୍ତି ନା ବୈଜ୍ଞାନିକ ରବର୍ଟ ହିଲ୍। ତ ଆମେ ତିନୋଟି ବୈଜ୍ଞାନିକ ବିଷୟରେ ପଢ଼ିଲେ। ଗୋଟେ ପଢ଼ିଲେ ବ୍ଲାକମ୍ୟାନଙ୍କ ବିଷୟରେ, ଯିଏକି ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ବିଷୟରେ କହିଥିଲେ। ତାପରେ ଫର୍ନିଲ୍ ବିଷୟରେ ପଢ଼ିଲେ। ଫର୍ନିଲ୍ କ'ଣ କହିଥିଲେ ନା ଅଙ୍ଗାରକାମ୍ଳ ଜଳ ରାସାୟନିକ ପ୍ରତିକ୍ରିୟା ହେଉଛି, ସେଥିରୁ ଆମର ଶର୍କରା ତିଆରି ହେଉଛି। ରବର୍ଟ ହିଲ୍ କ'ଣ କଲେ ନା ପୁରା ଆମର ଯେଉଁ ଶ୍ୱେତସାର ସୃଷ୍ଟି ହେଉଛି, ଗ୍ଲୁକୋଜ ସୃଷ୍ଟି ହେଉଛି, ତାର ପୁରା ସମୀକରଣଟି ଦର୍ଶାଇ ଦେଇଛନ୍ତି। ସେ କ'ଣ କହିଲେ? ସେ କହିଲେ ଯେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମଧ୍ୟରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏଥିପାଇଁ କ'ଣ ଦରକାର? ଛଅଟି ଅଙ୍ଗାରକାମ୍ଳ, 12ଟି ଜଳ ଦରକାର ପଡ଼ିଥାଏ ଏବଂ ସେଥିରୁ ଆମର କ'ଣ ସୃଷ୍ଟି ହେଉଛି ନା C6H12O6, ଯେଉଁଟା ହେଉଛି ଗ୍ଲୁକୋଜ, ଏବଂ 6H2O। ତାମାନେ ଏଥିରୁ ମଧ୍ୟ କ'ଣ ହେଉଛି ନା ଜଳ ହେଉଛି ଆଉ ଅମ୍ଳଜାନ ମଧ୍ୟ ଏଥିରୁ ନିର୍ଗତ ହୋଇଥାଏ। ହେଲା, ବୁଝିଲ ତ? ବୈଜ୍ଞାନିକ ରବର୍ଟ ହିଲ୍ କ'ଣ କହିଲେ? ରବର୍ଟ ହିଲ୍ କହିଲେ ଯେ ଏ ସମୀକରଣଟି ପୁରା ଦର୍ଶାଇଥିଲେ। କ'ଣ କହିଲେ ଯେ ଛଅଟି ଅଙ୍ଗାରକାମ୍ଳ ଦରକାର ହେଉଛି, 12ଟି ଜଳ ଅଣୁ ହେଉଛି। କାହିଁକିନା ଆମର ଯେଉଁ ଫର୍ନିଲ୍ ନାହିଁ କି, ଫର୍ନିଲ୍ କହିନଥିଲେ ଯେ କେଉଁ ଅଣୁ କେତୋଟି ଦରକାର ହେଉଛି, ସେ ବିଷୟରେ କିଛି କହିନଥିଲେ। ସେ ଖାଲି ଦର୍ଶାଇ ଦେଇଥିଲେ ଯେ ଅଙ୍ଗାରକାମ୍ଳ ଜଳ ଦରକାର ପଡ଼ୁଛି ବୋଲି, ପ୍ରତିକ୍ରିୟା ହେଉଛି ବୋଲି। କିନ୍ତୁ ରବର୍ଟ ହିଲ୍ ତାକୁ ପୁରା ଏକ୍ସପ୍ଲେନ୍ ସହିତ ବୁଝେଇଲେ। କହିଲେ ଛଅଟି ଅଙ୍ଗାରକାମ୍ଳ ଦରକାର ହେଉଛି, 12ଟି ଜଳ ଅଣୁ ମିଶୁଛି ଏବଂ ମିଶିଲା ପରେ ସେଥିରେ ଗ୍ଲୁକୋଜ୍ ହେଉଛି। ଯେଉଁ 12ଟି ଜଳ ଅଣୁ ନାହିଁ କି, ସେ ଭିତରୁ ଛଅଟି ଜଳ ଅଣୁ ବାହାରି ପଡ଼ୁଛି ଆଉ ଛଅଟି ଦରକାର ହେଉଛି ଗ୍ଲୁକୋଜ୍ ତିଆରିରେ ଏବଂ ଛଅଟି ଅଙ୍ଗାର, ସରି, ଛଅଟି ଆମର କ'ଣ ହେଉଛି ନା ଅମ୍ଳଜାନ ମଧ୍ୟ ବାୟୁମଣ୍ଡଳକୁ ନିର୍ଗତ ହେଇଯାଉଛି। ବୁଝିପାରୁଛ ତ? ଏଇଟା ହେଉଛି କ'ଣ ଆଲୋକ ଶୋଷଣର ଏକ ସରଳ ସମୀକରଣ। ଏଟାକୁ ସମସ୍ତେ ମନେ ରଖିଥିବ। ଏ ସମୀକରଣଟା ହାୟର ଷ୍ଟଡି ଯେବେ ବି ପଢ଼ିବ, ପାଠ ପଢ଼ିଥିବ, ସେ ପର୍ଯ୍ୟନ୍ତ ଏଇଟା ଦରକାର ଅଟେ। ହେଲା, ତେଣୁ ଏ ସମୀକରଣ ବିଲକୁଲ ବି ଭୁଲିବନି, ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ସମସ୍ତେ? ତ ଏବେ ଆମେ କ'ଣ ଦେଖିବା? ଆଲୋକ ପ୍ରକ୍ରିୟା। ଠିକ୍ ଅଛି, ଆଲୋକ ପ୍ରକ୍ରିୟା ଦେଖିବା, ତାପରେ ଆମେ ଦେଖିବା ଅନ୍ଧକାର ପ୍ରକ୍ରିୟା। ଓକେ, ତ ଆଲୋକ ପ୍ରକ୍ରିୟା ବିଷୟରେ ସୂଚନା କିଏ ଦେଇଥିଲେ? କିଏ ଦେଇଥିଲେ? ବ୍ଲାକମ୍ୟାନ୍। କେବେ ଦେଇଥିଲେ? 1905 ମସିହାରେ। ମୁଁ କହିଥିଲି 1905 ମସିହାରେ ସାଇଣ୍ଟିଷ୍ଟ ବ୍ଲାକମ୍ୟାନ୍ ଆଲୋକ ପ୍ରକ୍ରିୟା ଉପରେ ସୂଚନା ଦେଇଥିଲେ। ତ ଦେଖ ପିଲାମାନେ, ଏଠି ବହୁତ କିଛି ଲେଖା ହେଇଛି, ହେଲା କି? ଆଲୋକ ପ୍ରକ୍ରିୟା ପାଇଁ ଏଠି ବହୁତ କିଛି ଲେଖା ହେଇଛି, ହେଲା, ବହୁତ କିଛି ଲେଖା ହେଇଛି। ତ ମୁଁ କ'ଣ କରିବି, ପ୍ରଥମେ ଆପଣଙ୍କୁ ଗୋଟେ ଚିତ୍ର ଦ୍ୱାରା, ଗୁଗଲରୁ ମୁଁ ଡାଉନଲୋଡ଼ କରିଛି, ସେ ଚିତ୍ର ଦ୍ୱାରା ପ୍ରଥମେ ଆପଣଙ୍କୁ ବୁଝେଇଦେବି। ତାପରେ ଆପଣମାନେ ନିଜେ ପଢ଼ିଲେ ବି ସବୁ କିଛି ବୁଝିପାରିବେ, ପୁରା କ୍ଲିୟର ବୁଝିପାରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ବୁଝିବା କ'ଣ ଆଲୋକ ପ୍ରକ୍ରିୟା ମାନେ କ'ଣ। ସମସ୍ତେ ଧ୍ୟାନର ସହିତ ଏ ଚିତ୍ରଟିକୁ ଦେଖନ୍ତୁ, ହେଲା କି? ମୁଁ କ'ଣ କହିଥିଲି ଦେଖ, ପୂର୍ବରୁ ମାନେ ଆମର ଯେଉଁ ପାର୍ଟ 4 ଭିଡ଼ିଓ ଆସିଥିଲା, ସେଠି ମୁଁ ପୁରା କ୍ଲିୟର ବୁଝେଇଥିଲି ଯେ ଆଲୋକ ପ୍ରକ୍ରିୟା କେଉଁଠି ହେଉଛି? ଆମର ଥାଇଲାକଏଡ଼ର ଝିଲ୍ଲିରେ ହେଉଛି। ହେଲା, କେଉଁଠି ହେଉଛି? ଥାଇଲାକଏଡ଼ର ଝିଲ୍ଲିରେ କ'ଣ ହେଉଛି? ଆଲୋକ ପ୍ରକ୍ରିୟା। ଏବଂ ଅନ୍ଧକାର ପ୍ରକ୍ରିୟା କେଉଁଠି ହେଉଛି? କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ହେଉଛି। ତେଣୁ ଆମେ ଏବେ କ'ଣ ପଢ଼ିବା? ଆଲୋକ ପ୍ରକ୍ରିୟା ବିଷୟରେ ପଢ଼ିବା। ତେଣୁ ଆଲୋକ ପ୍ରକ୍ରିୟାରେ ଯେଉଁ ଏଇଟା ଦେଖୁଛ ନା ପୁରା ତାଟା, ଏଇଟା କ'ଣ? ଏଇଟା ହେଉଛି ଆମର ଥାଇଲାକଏଡ଼ର ଝିଲ୍ଲି। ହେଲା, ପୁରା ବୁଝେଇବି। ଏଠି ଯେଉଁ ଦେଖୁଛ ଚିତ୍ରଟା, ଏ ଚିତ୍ରକୁ ବହୁତ ସହଜରେ ମୁଁ ଆପଣଙ୍କୁ ବୁଝେଇବି। କେବଳ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଯଦି ପରସ୍ପର ଭିତରେ ଚାଟିଂ କରୁଛ, ଚାଟିଂ ବନ୍ଦ କରିଦିଅ, କାହିଁକିନା ପ୍ରକ୍ରିୟାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ବହିରୁ ପଢ଼ିବ, ସିଧାସଳଖ ବୁଝିପାରିବନି। ତେଣୁ ଚିତ୍ରଟିକୁ ଧ୍ୟାନର ସହ ଦେଖନ୍ତୁ। ତ ଦେଖ, ମୁଁ ଟିକେ ଜୁମ୍ କରୁଛି। ପ୍ରଥମେ ମୁଁ କ'ଣ କହିଥିଲି? ଏଇଟା ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟ। ସେ ଭିତରେ କ'ଣ ଥିଲା ଯେ ଥାକ ଥାକ ହେଇକି ସବୁ କ'ଣ ଥିଲା? ଏଗୁଡ଼ିକ ଥାଇଲାକଏଡ଼ ଥିଲା ନାଇଁ କି? ଥାଇଲାକଏଡ଼ ଯେତେବେଳେ ଥାକ ଥାକ ହେଇଯିବ, ତାକୁ ଆମେ କ'ଣ ବୋଲି କହିବା? ଷ୍ଟ୍ରୋମା ବୋଲି କହୁଥିଲେ, ନାଇଁ କି? ତ ଏଗୁଡ଼ିକ କ'ଣ ଗୋଟେ ଗୋଟେ ଟଙ୍କା ପ୍ରକାର ଦେଖୁଛ, ଚେପ୍ଟା ଚେପ୍ଟା ହେଇକି, ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ'ଣ? ଥାଇଲାକଏଡ଼। ତ ଯେଉଁ ଥାଇଲାକଏଡ଼ ନାହିଁ କି, ମାନେ ଏଇଟା ହେଉଛି କ'ଣ? ଗୋଟେ ଥାଇଲାକଏଡ଼। ସେ ଥାଇଲାକଏଡ଼ କ'ଣ ନା ଦ୍ୱିସ୍ତରୀୟ, ତାର ଝିଲ୍ଲିଟା ଦ୍ୱିସ୍ତରୀୟ, ମାନେ କ'ଣ ଗୋଟେ ଏମିତି ଥିବ, ହେଲା କି, ଆଉ ଗୋଟେ କ'ଣ ତା ଭିତରେ ଆଉ ଗୋଟେ ଥିବ, ଏମିତି ଏମିତି ଦ୍ୱିସ୍ତରୀୟ ଝିଲ୍ଲି ଅଛି। ବୁଝିଲ? ପୁଣି ଥରେ ବୁଝ। ଏଇଟା କ'ଣ? ମନେକର ଏଇଟା ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟ। ସେ ଭିତରେ କ'ଣ ଅଛି ଆମର? ଯେଉଁ ଚେପ୍ଟା ଚେପ୍ଟା ହେଇକି ଟଙ୍କା ଟଙ୍କା ଆକୃତିରେ କ'ଣ ଅଛି? ଗୋଟେ ଗୋଟେ ଥାଇଲାକଏଡ଼ ଗୁଡ଼ିକ ଅଛି। ସେ ଥାଇଲାକଏଡ଼କୁ ମୁଁ ଟିକେ ଜୁମ୍ କରିବି ଏବେ, ହେଲା। ଥାଇଲାକଏଡ଼କୁ ପୁରା ବାହାର କରିଦେବି। ତ ମାନେ ଏଇଟା ହେଉଛି କ'ଣ? ଗୋଟେ ଥାଇଲାକଏଡ଼, ହେଲା କି? ତ ଥାଇଲାକଏଡ଼ର ଝିଲ୍ଲି ଦୁଇ ସ୍ତରୀୟ, ମାନେ ଗୋଟେ ଝିଲ୍ଲି ବାହାରେ ଅଛି, ଆଉ ଗୋଟେ ଝିଲ୍ଲି ଏମିତି ଭିତରେ ଅଛି। ବୁଝୁଛ ତ? ସେଇ ଥାଇଲାକଏଡ଼ ଝିଲ୍ଲିକୁ ମୁଁ ଏଠି ଚିତ୍ର ଆକାରରେ ଆଣିଛି, ଦେଖ ସମସ୍ତେ, ହେଲା। ତ ଗୋଟେ ହେଉଛି କ'ଣ ଆମର ବାହାର ପଟେ, ମୁଁ କଲର୍ ଚେଞ୍ଜ କରୁଛି, ଆଉ ଟିକେ କ୍ଲିୟର ବୁଝିବ ସମସ୍ତେ। ବୁଝ, ହେଲା କି? ପୁରା ଧ୍ୟାନର ସହ ବୁଝ। ଯେଉଁ ଝିଲ୍ଲି ଦେଖୁଛ, ଥାଇଲାକଏଡ଼ର ଦୁଇଟି ଝିଲ୍ଲି ଅଛି। ତ ଦେଖ, ଏଇଟା ହେଉଛି ଗୋଟେ ଝିଲ୍ଲି, ଉପରଟା, ହେଲା କି? ଆଉ ଗୋଟେ ଝିଲ୍ଲି କେଉଁଠି ଅଛି ଆମର? ଏ ଲାଇନ୍ଟା ଦେଖିପାରୁଛ, ଦୁଇଟା ଝିଲ୍ଲି ଦେଖୁଛ। ସେ ଭିତରେ କ'ଣ ଅଛି ପିଲାମାନେ? ଯେଉଁ ହଳଦିଆ କଲର୍ ଦେଖୁଛ ନା, ଏଗୁଡ଼ିକ ସବୁ ଏମିତି ଏମିତି ହେଇକି ଡଟ୍ ଡଟ୍ ହେଇକି ତଳୁ ଲମ୍ବିଛି, ଏଗୁଡ଼ିକ ସବୁ କ'ଣ? ଲିପିଡ଼ ଗୁଡ଼ିକ, ହେଲା। ଏସବୁ କ'ଣ? ଗୋଟିଏ ଗୋଟିଏ ଲିପିଡ଼ ଅଣୁ ଅଟନ୍ତି। ଏବଂ ଏଠି ଯେଉଁ ଦେଖୁଛ କ'ଣ, ଏଇଟା ଦେଖୁଛ ନା, ଇଏ ହେଉଛି କ'ଣ? ଏଇଟା ହେଉଛି ଗୋଟେ ପ୍ରୋଟିନ୍, ହେଲା। ତେଣୁ ଥାଇଲାକଏଡ଼ରେ କ'ଣ ଅଛି ନା ଲିପିଡ଼ ଅଛି, ତା ସହିତ କ'ଣ ଅଛି ନା ପ୍ରୋଟିନ୍ ଅଛି। ତେଣୁ ଥାଇଲାକଏଡ଼କୁ କ'ଣ ବୋଲି କୁହାଯାଏ ନା ଲିପୋପ୍ରୋଟିନ୍ କମ୍ପ୍ଲେକ୍ସ ବୋଲି କୁହାଯାଏ। କ'ଣ ପାଇଁ? କାହିଁକିନା ଥାଇଲାକଏଡ଼ରେ ଆମର ଲିପିଡ଼ ଅଣୁ ଅଛି, ତା ସହିତ ଗୋଟେ ଗୋଟେ ପ୍ରୋଟିନ୍ ଅଣୁ ମଧ୍ୟ ଅଛି, ବହୁତ ପ୍ରକାର ଏମିତି ପ୍ରୋଟିନ୍ ଅଣୁ ଅଛି। ତେଣୁ ଥାଇଲାକଏଡ଼କୁ ଆମେ କ'ଣ ବୋଲି କହିବା? ଲିପୋପ୍ରୋଟିନ୍ ବୋଲି କହିବା, ହେଲା। Lipid plus protein. ତେଣୁ ଥାଇଲାକଏଡ଼କୁ ଆମେ କହିବା ଲିପୋପ୍ରୋଟିନ୍ କମ୍ପ୍ଲେକ୍ସ। ବୁଝିପାରୁଛ? ତା ସହିତ ଥାଇଲାକଏଡ଼ରେ ଆଉ କ'ଣ ଅଛି ନା କ୍ଲୋରୋଫିଲ୍ ଗୁଡ଼ିକ ଅଛି। କ୍ଲୋରୋଫିଲ୍ କୋଉଟା ଦେଖ, ଏଇଟା ଯେଉଁ ଦେଖୁଛ ସବୁଜ ରଙ୍ଗର, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତ ଏ ପ୍ରକାରର ଥାଇଲାକଏଡ଼ରେ କ'ଣ ଅଛି ନା କ୍ଲୋରୋଫିଲ୍ ଅଛି। କ୍ଲୋରୋଫିଲ୍କୁ ଓଡ଼ିଆରେ କୁହାଯାଏ ଆମର ହରିତ ଲବକ, ହେଲା। ତ ଦେଖ, ତା ଭିତରଟା କ'ଣ ସବୁଜ ରଙ୍ଗ ଅଛି ନା? ତେଣୁ ଏଥିପାଇଁ ବୋଲି ପତ୍ରରେ ସବୁଜ ରଙ୍ଗ ଦେଖାଯାଏ। ଗଛର ପତ୍ର ସବୁଜ କେମିତି ହେଉଛି? କାହିଁକି ନା ସେ ଭିତରେ ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି, କ୍ଲୋରୋପ୍ଲାଷ୍ଟରେ କ'ଣ ଅଛି? ଥାଇଲାକଏଡ଼ ଅଛି। ସେ ଥାଇଲାକଏଡ଼ରେ କ'ଣ ଅଛି? ସବୁ କ୍ଲୋରୋଫିଲ୍ ଗୁଡ଼ିକ ଅଛି। ଏ କ୍ଲୋରୋଫିଲ୍ ରଙ୍ଗ ସବୁଜ, ତେଣୁ ଗଛର ପତ୍ର ପୁରା ସବୁଜ ଦେଖାଯାଏ। ବୁଝିପାରୁଛ? ତେଣୁ ଯେଉଁ ଆଲୋକ ପ୍ରକ୍ରିୟା କଥା ଆମେ କହିବା ନା, ମୁଖ୍ୟ କାମ କାରଣ ଏ କ୍ଲୋରୋଫିଲ୍ର। ଏ କ୍ଲୋରୋଫିଲ୍ର କାମ କ'ଣ? ଇଏ ଏଥିରେ ଆମର ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଆଲୋକ ପ୍ରକ୍ରିୟା କେଉଁଠି ସମ୍ପାଦିତ ହେଉଛି ନା ଥାଇଲାକଏଡ଼ ଝିଲ୍ଲିରେ। ଥାଇଲାକଏଡ଼ ଝିଲ୍ଲିରେ ଆମର ଯେଉଁ କ୍ଲୋରୋଫିଲ୍ ଅଣୁ ଗୁଡ଼ିକ ଅଛି, ସେ କ୍ଲୋରୋଫିଲ୍ ଅଣୁ ଗୁଡ଼ିକ ଆଲୋକ ପ୍ରକ୍ରିୟା ପାଇଁ କାମରେ ଆସନ୍ତି। ତ ଏଠି ଦେଖ ପିଲାମାନେ, ଯେଉଁ କ୍ଲୋରୋଫିଲ୍ ଅଣୁ ଦେଖିଲେ ଦୁଇଟି, ଗୋଟାକୁ ଲେଖା ହେଇଛି କ'ଣ? PS1 ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି କ'ଣ? PS2। ତାର ଅର୍ଥ ହେଉଛି PS1 ମାନେ କ'ଣ? ଫଟୋ ସିନ୍ଥେସିସ୍ 1, ହେଲା। PS1 ମାନେ କ'ଣ? ଫଟୋ ସିଷ୍ଟମ୍ 1, ଫଟୋ ସିନ୍ଥେସିସ୍ ନୁହଁ, ଫଟୋ ସିଷ୍ଟମ୍ 1। ଆଉ ଯେଉଁ PS2 ଦେଖୁଛ ନା, ଏଇଟା କାମ କ'ଣ ନା ଏଇଟା ହେଉଛି ଫଟୋ ସିଷ୍ଟମ୍ 2, ହେଲା। ତ ଫଟୋ ସିଷ୍ଟମ୍ 1ରେ ଅଲଗା କାମ ହେଉଛି, ଫଟୋ ସିଷ୍ଟମ୍ 2ରେ ମଧ୍ୟ ଅଲଗା କାମ ହେଉଛି। ଦୁଇଟା ଅଲଗା ଅଲଗା କାମ ହେଉଛି। କ'ଣ ଅଲଗା କାମ ହେଉଛି ଦେଖ, ମୁଁ ଡିଟେଲ୍ସ କହୁଛି। ତ ପ୍ରଥମେ ଦେଖ, ଆମର ଯେତେବେଳେ ଏ କ୍ଲୋରୋଫିଲ୍ ନା, ଏଠି କ'ଣ ଲେଖା ହେଇଛି ଦେଖ, P700 ଲେଖା ହେଇଛି ନା, P700। ଏବଂ ଏଠି କ'ଣ ଲେଖା ହେଇଛି ନା P680 ଲେଖା ହେଇଛି, 680, ଗୋଟେ ହେଉଛି 700। P700ରେ କ'ଣ ହେଉଛି ନା ଯେତେବେଳେ ଏ କ୍ଲୋରୋଫିଲ୍ ଆଲୋକ ରଶ୍ମି ଯେଉଁ ଲାଇଟ୍କୁ ଯେତେବେଳେ ସେ ଗ୍ରହଣ କରିବ ନା, ସେଠି କ'ଣ ହେବ ନା ସେ ସେଇ ଲାଇଟ୍କୁ ଗ୍ରହଣ କରିବ। ଆମେ ଯଦି ଦେଖୁଛନ୍ତି ସୂର୍ଯ୍ୟାଲୋକ ଆସୁଛି, କ୍ଲୋରୋଫିଲ୍ ଗ୍ରହଣ କରୁଛି। ତ କ୍ଲୋରୋଫିଲ୍ ସୂର୍ଯ୍ୟାଲୋକର କ'ଣ ସବୁଯାକ ରଙ୍ଗକୁ ଗ୍ରହଣ କରୁଛି କି ନାହିଁ? ସୂର୍ଯ୍ୟାଲୋକ ସାତୋଟି ରଙ୍ଗକୁ ନେଇ ତିଆରି, ବାଘ, ନୀଳ, ନେଲା। ସେ ଭିତରୁ କେବଳ ଲାଲ ରଙ୍ଗକୁ କ୍ଲୋରୋଫିଲ୍ ଗ୍ରହଣ କରୁଛି। ଏବଂ ଲାଲ ରଙ୍ଗ ତ ଅଛି ନା ନାହିଁ? ସୂର୍ଯ୍ୟାଲୋକରେ ଲାଲ ରଙ୍ଗ ବହୁତ ଅଛି। ସେ ଲାଲ ରଙ୍ଗ ଭିତରୁ ଯେଉଁ ରେଡ୍ ଲାଇଟ୍ ଅଛି, ସେ ରେଡ୍ ଲାଇଟ୍ରୁ ଯାହାର ୱେଭ୍ ଲେନ୍ଥ 700 ହେଲା, ଯାହାର ୱେଭ୍ ଲେନ୍ଥ 700, ତାକୁ କିଏ ଆବଜର୍ଭ କରିବ? ତାକୁ ଗ୍ରହଣ କରିବ ଫଟୋ ସିଷ୍ଟମ୍ 1। ଏବଂ ସେଇ ରେଡ୍ ଲାଇଟ୍ ଭିତରୁ ଯାହାର ୱେଭ୍ ଲେନ୍ଥ 680 ବା 680, ତାକୁ କିଏ ଗ୍ରହଣ କରିବ? ଫଟୋସିନ୍ଥେସିସ୍ ବା ସରି, ଫଟୋ ସିଷ୍ଟମ୍ 2 ତାକୁ ଗ୍ରହଣ କରିବ। ବୁଝିପାରୁଛ? ସେଥିପାଇଁ ଲେଖା ହେଲା କ'ଣ? ଏଟା ଲେଖା ହେଲା P700, ଏଠି ଲେଖା ହେଲା କ'ଣ? P680। ପୁଣି ଥରେ ବୁଝ, P700 ଅର୍ଥ କ'ଣ? ଏଇ ଯେଉଁ କ୍ଲୋରୋଫିଲ୍ଟା ଫଟୋ ସିଷ୍ଟମ୍ 1, ସେ କ'ଣ କରିବ ନା 700 ୱେଭ୍ ଲେନ୍ଥ ଥିବା ରେଡ୍ ଲାଇଟ୍କୁ ସେ ଗ୍ରହଣ କରିବ। P680ର କାମ କ'ଣ? ଯେଉଁ ରେଡ୍ ଲାଇଟ୍ର ୱେଭ୍ ଲେନ୍ଥ 680 ବା 680, ତାକୁ ସିଏ ଗ୍ରହଣ କରିବ। ହେଲା, ବୁଝିଲେ ସମସ୍ତେ? ତ ପ୍ରଥମେ ଆମେ ଦେଖିବା କ'ଣ PS1 ବା ଫଟୋ ସିଷ୍ଟମ୍ 1ରେ କ'ଣ ହେଉଛି। ଯେତେବେଳେ ଲାଇଟ୍ ଆସିବ, ଭିତରକୁ ପଡ଼ିବ, ହେଲା, ଯେତେବେଳେ ଇଏ ଆଲୋକ ରଶ୍ମି ଗ୍ରହଣ କରିବ, ହେଲେ ଇଏ ଅଧିକ ଉତ୍ତେଜିତ ହେଇଯିବ। ଏ ଯେଉଁ କ୍ଲୋରୋଫିଲ୍ ନାହିଁ କି, ସେ ଅଧିକ ଉତ୍ତେଜିତ ହେଇଯିବ। ଉତ୍ତେଜିତ ହେଲେ କ'ଣ ହେବ? ତାର ଯେଉଁ କେନ୍ଦ୍ରରେ ଫଟୋ ସିଷ୍ଟମ୍ 1 ଅଛି ନା, ସେଥିରୁ ଗୋଟେ ଇଲେକ୍ଟ୍ରନ୍ ବାହାରିବ। ସେଥିରୁ କ'ଣ ବାହାରିବ? ଗୋଟେ ଇଲେକ୍ଟ୍ରନ୍, ଯାହାକୁ ଆମେ ଲେଖା ଇ ମାଇନସ୍। ଦେଖ, ଲେଖା ହେଇଛି ଏଠି ଇ ମାଇନସ୍। ସେ କ'ଣ ହେଇଯିବ ନା ସେ ବାହାରିକି ବାହାରକୁ ପଳେଇବ, ହେଲା, ଏଠିକି ପଳେଇବ। ଏଠି ଆମର କ'ଣ ସବୁ ଏନ୍ଜାଇମ୍ ଗୁଡ଼ିକ ଅଛନ୍ତି, ଯେଉଁ FD ଦେଖୁଛ, FNR ଦେଖୁଛ ନା, ଏଗୁଡ଼ିକ ସବୁ କ'ଣ ଅଟନ୍ତି? ଏଗୁଡ଼ିକ ହେଉଛନ୍ତି ଏନ୍ଜାଇମ୍। ତ ଏଠୁ ଇଲେକ୍ଟ୍ରନ୍ ଯାଇ କେଉଁଠି ପହଞ୍ଚିବ? ବର୍ତ୍ତମାନ ଏନ୍ଜାଇମ୍ ପାଖରେ ପହଞ୍ଚିଲା। ଦେଖ, ଏଇଟା ଏଠି ଆସିଲା, ଏଇଟା ଆସିଲା ନା? ଏଇଟା ବର୍ତ୍ତମାନ କେଉଁଠି ଅଛି? ଏଠି ଅଛି ଇ। ତାପରେ ତାର ବାହାରେ କ'ଣ ଅଛି? ହେଲା କି, ସେ ପାଖରେ ଏକା ମାନେ ଯେଉଁ ଷ୍ଟ୍ରୋମା, ହେଲା କି, ଷ୍ଟ୍ରୋମା ଭିତରେ କ'ଣ ଅଛି ଦେଖ, ଉପରଟା କ'ଣ ଷ୍ଟ୍ରୋମା ଏବଂ ଏଇଟା କ'ଣ? ଏଇଟା ଆମର ଭିତର ପାର୍ଶ୍ୱ ହେଉଛି ଲୁମେନ୍, ହେଲା। ଏଇଟା ଲେଖା ହେଲା ଲୁମେନ୍ ଲେଖା ହେଲା। କାହିଁକିନା ଦେଖ, ଟିକେ ମୁଁ ବୁଝେଇ ଦେଉଛି ଷ୍ଟ୍ରୋମା ଲୁମେନ୍ କେଉଁଠି ଅଛି, ହେଲା କି। ଏଇଟା ମନେକର କ'ଣ ଗୋଟେ ଥାଇଲାକଏଡ଼, ତାର ଝିଲ୍ଲା କ'ଣ ଦ୍ୱିସ୍ତରୀୟ। ତେଣୁ ଥାଇଲାକଏଡ଼ ଭିତରେ କ'ଣ ଅଛି ନା ଲୁମେନ୍ ଅଛି। ମୁଁ କହିଥିଲି ତା ଭିତରଟା କ'ଣ ଲୁମେନ୍ ଅଛି। ଥାଇଲାକଏଡ଼ ବାହାରେ କ'ଣ ଅଛି? ଷ୍ଟ୍ରୋମା ଅଛି, ଯେଉଁ ତଳ ପଦାର୍ଥ ଗୁଡ଼ିକ ଅଛି, ହେଲା ନା? ତ ଥାଇଲାକଏଡ଼ ଭିତର ଅଂଶ କ'ଣ? ଏ ପାଖରେ ଅଛି କ'ଣ ଭିତର ଅଂଶ, ଏବଂ ଯେଉଁ ଉପରେ ଦେଖୁଛ ନା, ଏଇଟା ହେଉଛି କ'ଣ ଥାଇଲାକଏଡ଼ ବାହାର ଅଂଶ, ଯେଉଁଟାକି ଷ୍ଟ୍ରୋମା ଅଛି। ତ ଷ୍ଟ୍ରୋମାରେ କ'ଣ ଅଛି ନା NADP ଅଛି, ହେଲା କି? NADP plus ଅଛି, ଏଇଟା NADP ପ୍ଲସ୍ଟା, ବୁଝୁଛ? ତ NADP plus ଅଛି, ଏଠି ବାହାରେ ଅଛି। ସିଏ ହେଉଛି ଗୋଟେ ଗ୍ରାହକ ଅଣୁ, ହେଲା। ସିଏ ଗୋଟେ ଗ୍ରାହକ ଅଣୁ ବା ତାକୁ ଆମେ ସହକାରକ ବୋଲି କହିବା। କାହିଁକି ଆକୁ ଗ୍ରାହକ ଅଣୁ ବୋଲି କ'ଣ ପାଇଁ କହିଲା? କାହିଁକି ନା ଏଠି ଯେଉଁ ଇଲେକ୍ଟ୍ରନ୍ ଯାଉଛି ନା, ତାକୁ ସେ ଗ୍ରହଣ କରିଦେବ, ହେଲା।
ତ କେମିତି କରିବ ଦେଖ, ମୁଁ କହୁଛି। ହେଲେ ଯେତେବେଳେ ଆଲୋକ ରଶ୍ମି PS1 receive କରିବ, ଫଟୋସିଷ୍ଟମ୍ 1 ଗ୍ରହଣ କରିବ, ସେ ଅଧିକ ଉତ୍ତେଜିତ ହେଲା ପରେ ଏଠୁ ଗୋଟେ ଇଲେକ୍ଟ୍ରନ୍ କ'ଣ ହେବ ନା ବାହାରକୁ ପଳେଇବ। ହେଲା, ବାହାରେ କ'ଣ ଥିବ? ଆମର ସବୁ ଏନ୍ଜାଇମ୍ ଗୁଡ଼ିକ ଅଛି। ସେ ଏନ୍ଜାଇମ୍ ପାଖକୁ କ'ଣ ପଳେଇବ? ଗୋଟେ ଇଲେକ୍ଟ୍ରନ୍ ପଳେଇବ। ତାପରେ ସେ ଇଲେକ୍ଟ୍ରନ୍ କୁଆଡ଼େ ଯିବ ନା ଏଠିକି ଆସିବ, ଆଗକୁ ଆସିବ ପୁରା। ଏବଂ ସେଠି କ'ଣ ହେବ? ଆମର NADP plus ସିଏ ଆସିବ ଏଠିକି। ତାପରେ ବାହାରେ ଗୋଟେ H plus ଥିବ ଗୋଟେ, ହେଲା କି, ଗୋଟେ ଉଦ୍ଜାନ ଆୟନ ଥିବ, ସିଏ ଆସିବ। ତ ତିନୋଟି ଯାକ ମିଶିକି କ'ଣ କରିବେ ନା NADPH ହେଇଯିବ। ହେଲା, NADPH କେମିତି ହେବ? NADP plus ତା ସହିତ H plus, ଏ ଦୁଇଟା, ଏବଂ ଏଠି କ'ଣ ଅଛି ନା E minus ଅଛି, ଗୋଟେ ଇଲେକ୍ଟ୍ରନ୍ ଅଣୁ ଅଛି। ତ ଏ ତିନୋଟି ଯାକ ମିଶିକି କ'ଣ ହେଇଯିବେ ନା ଆମର NADPH ହେଇଯିବେ। କିପରି NADPH ହେବେ? ଦେଖ, ଏଠି ଇଲେକ୍ଟ୍ରନ୍ ମାଇନସ୍ ଅଛି ଏବଂ ଏଠି କ'ଣ ଅଛି? ପ୍ଲସ୍ ଅଛି। ତ ସେ ପ୍ଲସ୍କୁ ମାଇନସ୍ କ୍ୟାନସଲ୍ ହେଇଯିବ, ନାଇଁ କି? ଦେଖ, ଏଠି ଯେଉଁ ଇଲେକ୍ଟ୍ରନ୍ ମାଇନସ୍ ନାହିଁ କି, ମାଇନସ୍ଟା ପ୍ଲସ୍ଟା କ୍ୟାନସଲ୍ ହେଇଯିବ। ତାକୁ କ'ଣ ରହିବ? NADPH ରହିବ। ହେଲା, NADPH ହେଇଯିବ। ତେଣୁ କ'ଣ ସୃଷ୍ଟି ହେଲା ନା ଯେତେବେଳେ ଆମର ଫଟୋସିଷ୍ଟମ୍ 1ରେ ଲାଇଟ୍ ପଡ଼ିଲା, ଆଲୋକ ପଡ଼ିଲା, ସେଠି ଯେଉଁ ଇଲେକ୍ଟ୍ରନ୍ ବାହାରିଲା, ସେ ଇଲେକ୍ଟ୍ରନ୍ର କାମ କ'ଣ? ସେ ଇଲେକ୍ଟ୍ରନ୍ କ'ଣ କରୁଛି? NADP ପ୍ଲସ୍କୁ, NADP plus ଥିବ, ତାକୁ କ'ଣ କରିବ? NADPHରେ ପରିଣତ କରିଦେବ। ଏବଂ ଯଦି ଏ ଦୁଇଟାକୁ ତୁମେ ତୁଳନା କରିବ, ତାହେଲେ NADP ହେଉଛି ନିମ୍ନ ଶକ୍ତି ସମ୍ପନ୍ନ ଏବଂ NADPH ହେଉଛି ଉଚ୍ଚ ଶକ୍ତି ସମ୍ପନ୍ନ। ତ ବୁଝିଲ ସମସ୍ତେ, ଫଟୋସିଷ୍ଟମ୍ 1ରେ କ'ଣ ହେଉଛି ନା NADPH ସୃଷ୍ଟି ହେଉଛି। ଓକେ, ଗୋଟେ କାମ ସରିଲା। ତାପରେ ଆମେ ଯିବା ଫଟୋ ସିଷ୍ଟମ୍ 2କୁ। ହେଲା, ମନେ ରଖ ସମସ୍ତେ, ମୁଁ ବାର ବାର କହୁଛି, ଫଟୋ ସିଷ୍ଟମ୍ 1 ବା ଯେଉଁ P700 ବାଲା କ୍ଲୋରୋଫିଲ୍ରେ କ'ଣ ହେବ? NADPH ସୃଷ୍ଟି ହେଇଯିବ। କିପରି ସୃଷ୍ଟି ହେଲା ମୁଁ କହିଲି। କେମିତି ହେଲା ଯେ ଇଲେକ୍ଟ୍ରନ୍ ଗୋଟେ ବାହାରକୁ ଯିବ, ଏନ୍ଜାଇମ୍ ପାଖକୁ ଯିବ, ସେଠି ପୁଣି ଆଉ ଟିକେ ଆଗକୁ ଯିବ, ସେଠି କ'ଣ ହେବ? NADP plus ଏବଂ H plus ଏସବୁ ଜାଗା ସେ ଇଲେକ୍ଟ୍ରନ୍ ସହ ମିଶିବ। ମିଶିଲା ପରେ NADPH ସୃଷ୍ଟି ହେଇଯିବ, ଯେଉଁଟାକି ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ ହେଇଯିବ। ହେଲା, ତାର ଫୁଲ୍ ଫର୍ମ ବହିରେ ଅଛି, ଦେଖିବ ସମସ୍ତେ NADPHର। ତାପରେ ଦେଖ, ତ ୟାର କାମ ସରିଲା। ଏବେ କ'ଣ ହେଇଛି ନା ଏଠି ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଛି। ଯେଉଁ PS1 ଏ କ୍ଲୋରୋଫିଲ୍ରେ କ'ଣ ହେଇଛି ନା ଗୋଟେ ଇଲେକ୍ଟ୍ରନ୍ ବାହାରକୁ ପଳେଇଛି। ତା ଅର୍ଥ କ'ଣ ହେଇଗଲା ନା ଇଏ ବିଜାରିତ ହେଇଗଲା ଏବଂ ଆକୁ କ'ଣ ଦରକାର? ଗୋଟେ ଇଲେକ୍ଟ୍ରନ୍ ଦରକାର। ତ ସେ ଇଲେକ୍ଟ୍ରନ୍ ବର୍ତ୍ତମାନ କେମିତି ଆସିବ? ଆମର PS2ରୁ ଆସିବ। ହେଲା, PS2ରୁ କ'ଣ ହେବ ନା ସେ ଇଲେକ୍ଟ୍ରନ୍ ଆସିକିରି PS1କୁ ଆସିବ। ବୁଝିପାରୁଛ ଯେ PS1ରୁ ଇଲେକ୍ଟ୍ରନ୍ ଗୋଟେ ଲସ୍ ହେଇଥିଲା, କ'ଣ ପାଇଁ ନା NADPH ସୃଷ୍ଟି ପାଇଁ। ସେ ଇଲେକ୍ଟ୍ରନ୍କୁ କିଏ ପୂରଣ କରିବ? PS2। PS2ରୁ ଗୋଟେ ଇଲେକ୍ଟ୍ରନ୍ ଯିବ, PS1କୁ ଯିବ ଏବଂ ସେ ଇଲେକ୍ଟ୍ରନ୍ କ'ଣ କରିବ ନା NADPH ସୃଷ୍ଟି କରୁଛି। ହେଲା ନା? ତ ଦେଖ, ଏଠୁ ଇଲେକ୍ଟ୍ରନ୍ ପଳେଇଲା, ତ ଇଲେକ୍ଟ୍ରନ୍ କିଏ ପୂରଣ କଲା ନା ଫଟୋସିଷ୍ଟମ୍ 2ରୁ ଇଲେକ୍ଟ୍ରନ୍ ଆସିଲା। ତ ଫଟୋସିଷ୍ଟମ୍ 2କୁ ଇଲେକ୍ଟ୍ରନ୍ କେମିତି ଆସିଲା ନା ସିଏ ମଧ୍ୟ କ'ଣ କରିବ? ଲାଇଟ୍ ରିସିଭ୍ କରିବ। ହେଲା ନା? ଲାଇଟ୍, ତାପରେ ଲାଇଟ୍ ପଡ଼ିବ। ଲାଇଟ୍ ପଡ଼ିଲେ ସେଠି ମଧ୍ୟ କ'ଣ ହେବ? ଇଲେକ୍ଟ୍ରନ୍ ବାହାରିବ। ଯେମିତି ଆମର PS1ରେ ବା ଫଟୋସିଷ୍ଟମ୍ 1 ଲାଇଟ୍ ପଡ଼ିଲେ ଇଲେକ୍ଟ୍ରନ୍ ଗୋଟେ ବାହାରକୁ ଯାଉଥିଲା, ଠିକ୍ ସେମିତି ଫଟୋସିଷ୍ଟମ୍ 2ରେ କ'ଣ ହେବ ନା ଯେତେବେଳେ ତାପରେ ଲାଇଟ୍ ପଡ଼ିବ, ଏଠି ମଧ୍ୟ କ'ଣ ହେବ? ଗୋଟେ ଇଲେକ୍ଟ୍ରନ୍ ବାହାରକୁ ଯାଇ କେଉଁଠି ଯିବ ନା PS1କୁ ପଳେଇବ। ଏ ଇଲେକ୍ଟ୍ରନ୍ ବାହାରକୁ ଯାଇ NADPH ସୃଷ୍ଟି କରିବନି। NADPH ସୃଷ୍ଟି କରିବା କାମ କାହାର? PS1ର, ଫଟୋସିଷ୍ଟମ୍ 1ର କାମ ହେଉଛି NADPH ସୃଷ୍ଟି କରିବ। ଏବଂ ଫଟୋସିଷ୍ଟମ୍ 2ରେ କ'ଣ ହେଉଛି? ଇଲେକ୍ଟ୍ରନ୍ଟା ବାହାରିକି ୟାର ଜାଗା ପୂରଣ କରିବ, ଯେଉଁଟାକି କ'ଣ ଥିଲା? ଆମ ଫଟୋସିଷ୍ଟମ୍ 1 ଇଲେକ୍ଟ୍ରନ୍ ପଳେଇଥିଲା, ତା ସ୍ଥାନ ପୂରଣ କଲା। ହେଲେ ୟାର ବର୍ତ୍ତମାନ ଇଲେକ୍ଟ୍ରନ୍ ଲସ୍ ହେଇଛି, ତ ତାକୁ ଇଲେକ୍ଟ୍ରନ୍ କେମିତି ମିଳିବ ନା ମୁଁ କହିଥିଲି ଯେ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଜଳ ଦରକାର ପଡ଼ୁଛି। ସେ ଜଳ କ'ଣ ହେବ? ଯେଉଁ H2 ନଥିବ କି, ସେ ଜଳ ବିଘଟନ ହେଇଯିବ। ହେଲା, ଜଳ ଭାଙ୍ଗିଯିବ। ଜଳ ଭାଙ୍ଗିଲେ କ'ଣ ହେବ ନା H2 ନଥିବ କି, ସେ ଭାଙ୍ଗିକି କ'ଣ ହେଇଯିବ? O2- ହେଇଯିବ। ହେଲା କି? ଆଉ ଟିକେ ମୁଁ କ୍ଲିୟର ଲେଖୁଛି। ଯେ ଆମର H2 ନଥିବ କିରେ, ଜଳ ଅଣୁ, ସେ ଭାଙ୍ଗିଗଲେ କ'ଣ ହେଇଯିବ? O2- ହେଇଯିବ ଏବଂ ତା ସହିତ ଆଉ କ'ଣ ହେବ ନା 2H+ ହେଇଯିବ। ହେଲା, 2H+ ହେଇଯିବ। ବୁଝୁଛ? O2- ଏବଂ 2H+। ଯେଉଁ 2- ନାହିଁ କି, ସେଥିରୁ ଇଲେକ୍ଟ୍ରନ୍, ସେ ଇଲେକ୍ଟ୍ରନ୍ଟା କୁଆଡ଼େ ଯିବ ଆମର? ସେ କ୍ଲୋରୋଫିଲ୍କୁ ପଡ଼ିବ, ଫଟୋସିଷ୍ଟମ୍ 2କୁ ପଡ଼ିବ। ଆଉ କ'ଣ ରହିବ? କେବଳ ଅମ୍ଳଜାନ ରହିଯିବ। ହେଲା, ତ ବୁଝ ପୁଣି ଥରେ। ଏଠି କ'ଣ ଲେଖିଲି ମୁଁ? ଯେ ଆମର ଉଦ୍ଜାନ ଜଳ ନଥିବ କି, ସେ ଜଳ ଅଣୁ ଭାଙ୍ଗି କ'ଣ ହେବ? ଅକ୍ସିଜେନ୍ ଏବଂ ଉଦ୍ଜାନ ଦୁଇ ଭାଗ ହେଇଯିବ। ତ ଯେଉଁ ଅମ୍ଳଜାନ ନଥିବ କି, ସେ ଅମ୍ଳଜାନରୁ ମାଇନସ୍ ଚାର୍ଜ ଥିବ, ସେ ମାଇନସ୍ ଚାର୍ଜ ବା ଇଲେକ୍ଟ୍ରନ୍ଟା କୁଆଡ଼େ ଆସିବ? ଫଟୋସିଷ୍ଟମ୍ 2କୁ ଆସିବ। ବୁଝିଲ? ତ ପ୍ରକୃତରେ ଯେଉଁ ଏଠୁ ଇଲେକ୍ଟ୍ରନ୍ ଉପରକୁ ଗଲା, NADP ସୃଷ୍ଟି ହେଲା, ତାକୁ ଇଲେକ୍ଟ୍ରନ୍ କେଉଁଠି ଆସୁଛି? PS2ରୁ ଇଲେକ୍ଟ୍ରନ୍ ଆସୁଛି ଭିତରକୁ। ହେଲେ PS2କୁ ଇଲେକ୍ଟ୍ରନ୍ କେଉଁଠି ମିଳୁଛି ନା ଯେତେବେଳେ ଜଳ ଅଣୁ ଭାଙ୍ଗି ଅମ୍ଳଜାନ ଏବଂ ଉଦ୍ଜାନ ହେଉଛି, ସେ ଅମ୍ଳଜାନ ଚାର୍ଜ ମାଇନସ୍ ଥିବ, ସେ ଇଲେକ୍ଟ୍ରନ୍ଟା କେଉଁଠି ଆସୁଛି ଆମର ନା PS2କୁ ପଳାଉଛି ଏବଂ ଅକ୍ସିଜେନଟା କ'ଣ ହେଇଯିବ ନା ବାହାରକୁ ପଳେଇବ। ହେଲା, ଅକ୍ସିଜେନଟା କୁଆଡ଼େ ଯିବ? ପୁରା ବାୟୁମଣ୍ଡଳକୁ ନିର୍ଗତ ହେଇଯିବ। ବୁଝିଲ? ତେଣୁ ଯଦି ପ୍ରଶ୍ନ ଆସିବ ଯେ କେଉଁ କ୍ଲୋରୋଫିଲ୍ରେ ଆମର ଅକ୍ସିଜେନ୍ ନିର୍ଗତ ହୋଇଥାଏ, ତ କ'ଣ ଲେଖିବ ନା PS2ରେ ବା ଫଟୋସିଷ୍ଟମ୍ 2ରେ ଅକ୍ସିଜେନ୍ ବାହାରୁଛି। ଫଟୋସିଷ୍ଟମ୍ 1ରେ ଅକ୍ସିଜେନ୍ ବାହାରୁନି। ଫଟୋସିଷ୍ଟମ୍ 1ରେ କ'ଣ ହେଉଛି ନା NADPH ସୃଷ୍ଟି ହେଉଛି। ତାହେଲେ ଏବେ ଦେଖ, ଆମର ଫଟୋସିଷ୍ଟମ୍ 2ରେ କ'ଣ ହେଲା ନା ଅକ୍ସିଜେନ୍ଟା ବାହାରିଲା, ତା ସହିତ ଏଠି କ'ଣ H+ ରହିଯିବ, ଉଦ୍ଜାନ ଆୟନ ଗୁଡ଼ିକ ସବୁ ରହିଯିବ। ତ ଉଦ୍ଜାନ ଆୟନ ବହୁତ ରହିବ ନା, କାହିଁକିନା କ'ଣ କେବଳ ଗୋଟେ ଥର ଜଳ ଭାଙ୍ଗିବ କି? ବହୁତ ଥର ଭାଙ୍ଗିବ। ବାରମ୍ବାର ଏଠୁ ଇଲେକ୍ଟ୍ରନ୍ ଯାଉଥିବ। ହେଲା କି? ଆମର PS2ରୁ ବାରମ୍ବାର ଇଲେକ୍ଟ୍ରନ୍ ଏଠି ଯାଉଥିବ, ଏଠୁ ମଧ୍ୟ ଜଳ ଭାଙ୍ଗିଲେ ଏଠି ଇଲେକ୍ଟ୍ରନ୍ ଯାଉଥିବ, ଏ ପ୍ରକ୍ରିୟା ଚାଲିଥିବ କଣ୍ଟିନ୍ୟୁ।
ତେଣୁ ବାରମ୍ବାର H+ ଗୁଡ଼ିକ କ'ଣ ହେଇଯିବ? ଏଠି ଗଦା ହେଇଯିବ, ହେଲା। ବହୁତ ପରିମାଣ ଏଠି କ'ଣ ରହିବ? H+ ରହିବ, ବହୁତ H+ ରହିବ। ତ ସେ H+ ଗୁଡ଼ିକ ସବୁ କ'ଣ କରିବ ନା, ଏଠି ଯେଉଁ ଆମର ପ୍ରୋଟିନ୍ ନଥିବ କି, ସେ ପ୍ରୋଟିନ୍ ଦେଇକି ସେଗୁଡ଼ିକ ସବୁ ବାହାରକୁ ଯିବ, ହେଲା। H+ କୁଆଡ଼େ ଯିବ? ଯେଉଁ ଉଦ୍ଜାନ ଦେଖୁଛ ନା ନାହିଁ, ଏଗୁଡ଼ିକ ଏଠି ବହୁତ ଅଧିକ ଶକ୍ତି ସୃଷ୍ଟି ହେଇଯିବ। ସେସବୁ କେମିତି ବାହାରକୁ ଯିବେ? ଏ ପ୍ରୋଟିନ୍ ଦେଇକି ବାହାରକୁ ଯିବେ। ତ ଯେତେବେଳେ ସେମାନେ ପ୍ରୋଟିନ୍ ଦେଇକି ବାହାରକୁ ଯିବେ, ସେ ପ୍ରୋଟିନ୍ଟା ଆମର କ'ଣ ଥିବ ନା, ତା ଉପରେ ଠିକ୍ ତାର ଏକ୍ଜାକ୍ଟଲି ଉପରେ କ'ଣ ଅଛି? ADP ଅଛି, ଯେଉଁଟାକି ଆମର ଷ୍ଟ୍ରୋମାରେ ଅଛି, ହେଲା। ଷ୍ଟ୍ରୋମାରେ କ'ଣ ଅଛି? ADP। ADPର ଫୁଲ୍ ଫର୍ମ ହେଉଛି ଆଡେନୋସାଇନ୍ ଡାଇଫସ୍ଫେଟ୍। ଏଥିରେ ଆମର ଫସ୍ଫେଟ୍ ଦୁଇଟି ଅଛି ଏବଂ ସେ ADP କ'ଣ ହେଇଯିବ ନା, ATPରେ ସୃଷ୍ଟି ହେଇଯିବ। ତାକୁ କିଏ ATP ସୃଷ୍ଟି କରିବ? ସେ H+ ଆୟନ, ହେଲା। ଯେତେବେଳେ H+ ଆୟନଟା କ'ଣ ହେବ, ଆକୁ ଦେଇକି କ୍ରସ୍ କରିକି ଉପରକୁ ଯିବ, ତେଣୁ H+ ଆୟନର ପ୍ରଭାବରେ ADP ନାହିଁ କି, ଯେଉଁ ଡାଇଫସ୍ଫେଟ୍ ମାନେ ଦୁଇଟି ଫସ୍ଫେଟ୍ ଥିବ, ଗୋଟେ ଫସ୍ଫେଟ୍ ସହିତ ପ୍ରତିକ୍ରିୟା କରିବ, କରିକି ସେ ଟ୍ରାଇଫସ୍ଫେଟ୍ ହେଇଯିବ, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ATP ସୃଷ୍ଟି ହେଇଯିବ। ବୁଝିଲେ ସମସ୍ତେ? ଦେଖ, ମୁଁ ପୁଣି ଥରେ PS2 କହୁଛି। PS2ରେ କ'ଣ ହେଉଛି ନା, ଇଲେକ୍ଟ୍ରନ୍ ଗୋଟେ ଯାଇକି PS1କୁ ଯାଉଛି। ଯେଉଁ PS1 electron ପଳେଇଥିଲା, ସେଠି ଗଲା। ତାପରେ ହେଲେ PS2କୁ ବର୍ତ୍ତମାନ ଇଲେକ୍ଟ୍ରନ୍ ମିଳିବ କେଉଁଠୁ? ଯେତେବେଳେ ଜଳ ଅଣୁ ଭାଙ୍ଗିବ, ସେତେବେଳେ ଅମ୍ଳଜାନରୁ ଇଲେକ୍ଟ୍ରନ୍ଟା କେଉଁଠି ଯିବ? ମାଇନସ୍ ଚାର୍ଜରେ ଯିବ PS2କୁ। ହେଲେ ସେଠି ଆମର ଉଦ୍ଜାନ ଅଲଗା ହେଇଯିବ। ସେ ଉଦ୍ଜାନ ବା H+ଟା କ'ଣ ହେବ ନା, ଏମିତି ବହୁତ ଉଦ୍ଜାନ ଅଲଗା ହେବ ନା, ବହୁତ ପରିମାଣ ଉଦ୍ଜାନ ସବୁ ବାହାରିବ। ସେମାନେ ସବୁ କ'ଣ ଅଧିକ ଅଧିକ ବଳ ସୃଷ୍ଟି କରିବେ ଏବଂ ସେଗୁଡ଼ିକ ସବୁ କ'ଣ ହେବ ନା, ପ୍ରୋଟିନ୍ ଦେଇକି ବାହାରକୁ ଯିବେ। ଯେତେବେଳେ ସେମାନେ ବାହାରକୁ ଯିବେ, ଏ ଉଦ୍ଜାନର ସଂସ୍ପର୍ଶରେ କ'ଣ ହେବ? ଯେଉଁ ATP ଥିବ, ଆଡେନୋସାଇନ୍ ଡାଇଫସ୍ଫେଟ୍, ସେ କ'ଣ ହେଇଯିବ? ATPରେ ପରିଣତ ହେଇଯିବ। କେମିତି ହେବ ନା, ସେ ଗୋଟେ ଫସ୍ଫେଟ୍ ସହିତ ରିଆକ୍ଟ କରିବ। PI ଲେଖା ହେଇଛି ନା, ଇଏ କ'ଣ? ଇଏ ହେଉଛି ଗୋଟେ ଫସ୍ଫେଟ୍ ଆୟନ। ତ ଦେଖ, ଏଠି କ'ଣ ATP ମାନେ ଡାଇଫସ୍ଫେଟ୍, ଦୁଇଟା ଫସ୍ଫେଟ୍ ଥିଲା, ପୁଣି ଆଉ ଗୋଟେ ଫସ୍ଫେଟ୍ ସହ ପ୍ରତିକ୍ରିୟା କଲା, କରି କ'ଣ ହେଲା ନା, ATP ହେଇଗଲା, ମାନେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଇଗଲା। ଏଠି H+ ମିଶୁନି, H+ର ପ୍ରଭାବରେ ଏମିତି ହେଉଛି, ହେଲା। ତ ଏଠି ମଧ୍ୟ କ'ଣ ଦେଖ, ଯେମିତି ଆମର NADP ପ୍ଲସ୍ରୁ NADPHରେ ଅଧିକ ଉଚ୍ଚ ଶକ୍ତି ସମ୍ପନ୍ନ, ଠିକ୍ ସେପରି ADPରୁ ଅଧିକ ଉଚ୍ଚ ଶକ୍ତି ସମ୍ପନ୍ନ କିଏ? ATP। ତାମାନେ ଅଧିକ ଶକ୍ତି କାହାର? ୟାର, ATPର ଅଧିକ ଶକ୍ତି। କାହାର କମ୍ ଶକ୍ତି? ADPର। ଠିକ୍ ସେମିତି ଏଠି ମଧ୍ୟ କ'ଣ NADPHର ଅଧିକ ଶକ୍ତି ଏବଂ NADPର କମ୍ ଶକ୍ତି। ବୁଝିପାରିଲା ସମସ୍ତେ? ତ ଏଥର ସମସ୍ତେ କ୍ଲିୟର ବୁଝିପାରିଥିବ ଯେ PS1ରେ କ'ଣ ହେଉଛି ନା, NADPH ହେଉଛି ଏବଂ PS2ରେ କ'ଣ ହେଉଛି? ଜଳ ଅଣୁ ଭାଙ୍ଗୁଛି, ତାପରେ ATP ସୃଷ୍ଟି ହେଉଛି, ହେଲା। ତ ଆଲୋକ ପ୍ରକ୍ରିୟାରେ ଆମର NADP ହେଉଛି ଏବଂ ATP ହେଉଛି। ଏ ଦୁଇଟି ଯାକ ଜିନିଷ ଅନ୍ଧକାର ପ୍ରକ୍ରିୟା ପାଇଁ ଦରକାର ଅଟେ। କ'ଣ କ'ଣ? NADPH ଆଉ ATP। ଏ ଦୁଇଟି ଯାକ ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ, ଦୁଇଟା ଆମକୁ ଅଣୁ ମିଳିଗଲା। ତ ଏ ଦୁଇଟି ଅଣୁ ଆମର ଅନ୍ଧକାର ପ୍ରକ୍ରିୟାରେ କାମରେ ଆସିବ, ହେଲା। ତ ଆଲୋକ ପ୍ରକ୍ରିୟା କ'ଣ କ'ଣ ହେଲା? NADPH ସୃଷ୍ଟି ହେଲା, ATP ସୃଷ୍ଟି ହେଲା, ଆଉ କ'ଣ ହେଲା ନା ଅମ୍ଳଜାନ। ଅମ୍ଳଜାନ ମଧ୍ୟ ବାୟୁମଣ୍ଡଳକୁ ନିର୍ଗତ ହେଇଗଲା। ଓକେ, ତ ଏଇଟା ଥିଲା କ'ଣ? ଆଲୋକ ପ୍ରକ୍ରିୟା। ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବ। ଯେଉଁମାନେ କ୍ଲାସ୍କୁ ଅଧାରୁ ଜଏନ୍ କରିছে, ସେମାନେ ଭିଡ଼ିଓକୁ ପୁଣି ଥରେ ଆରମ୍ଭରୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ପୁଣି ଥରେ ବୁଝିପାରିବେ। କାହିଁକିନା ଏମିତି ଯେଉଁ କନସେପ୍ଟ ବୁଝେଇଛି, ମୁଁ ବହୁତ ସୁନ୍ଦର ଭାବେ ବୁଝେଇଛି। ଭିଡ଼ିଓକୁ ବାର ବାର ଦେଖନ୍ତୁ, ପୁରା ମନେ ରଖିଦିଅନ୍ତୁ, ହେଲା। ଏବଂ ତୁମ କାମ କ'ଣ ଯେ ବହିରେ ଯାହା ଲେଖା ହେଇଛି ତାକୁ ଟିକେ ପଢ଼ିବ ଭଲ ଭାବରେ, ହେଲା। ତାକୁ ଟିକେ ଭଲରେ ପଢ଼ିବ, ଆରାମସେ ବୁଝିବ। କାହିଁକିନା କୌଣସି ସ୍କୁଲରେ କିମ୍ବା କୋଚିଂରେ ବୁଝାଯାଉନି। ତ ଏଇଠି ମୁଁ କ'ଣ ପୁରା ଚିତ୍ର ଆକାରରେ ସବୁକିଛି ଡିଟେଲ୍ସ ବୁଝେଇଛି ଆପଣମାନଙ୍କୁ। ତେଣୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ପସନ୍ଦ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଅନ୍ଧକାର ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟା କ'ଣ ହେଉଛି? ପୁଣି ଥରେ ମୁଁ କହୁଛି, ଦେଖ, NADPH ହେଲା, ATP ହେଲା ଏବଂ ଅମ୍ଳଜାନ ହେଲା। ଏଇ ତିନିଟା କ'ଣ ହେଉଛି ନା ବାହାରୁଛି ଆଲୋକ ପ୍ରକ୍ରିୟାରେ। ତାପରେ ଏବେ ଯେଉଁ NADPH ଏବଂ ATP, ଏଗୁଡ଼ିକ ଅନ୍ଧକାର ପ୍ରକ୍ରିୟାରେ କାମରେ ଆସିବ। ଠିକ୍ ଅଛି? ତ ଚାଲନ୍ତୁ, କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ ଏବଂ ଆମ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଗୁଡ଼ିକ, ଆମ ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି, ସେଠି ଆପଣମାନେ ଚେକ୍ କରିପାରିବେ। ଓକେ, ତା ସହିତ ଡିସ୍କ୍ରିପ୍ସନ୍ରେ କ୍ଲାସ୍ 10ର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.